ଆଜି ସାରା ରାଜ୍ୟ ପାଳୁଛି ପବିତ୍ର ଉତ୍କଳ ଦିବସ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଚଣ୍ଡିଆ ବିରଞ୍ଚିପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ଏହାକୁ ନିଆରା ଢଙ୍ଗରେ ପାଳନ କରିଛି। ଆମ ଓଡ଼ିଶା ଓ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ମିଳିତ ସହଯୋଗରେ ରକ୍ତଦାନ ଶିବିର କରାଯାଇଛି। ବିଜେପିର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେଣ୍ଟ ଜାଭିୟର ହାଇସ୍କୁଲର ସଭାପତି ଉଦୟନାଥ କର ଓ ଆମ ଓଡ଼ିଶା ସଂଯୋଜକ କିଶୋର ଆଚାର୍ଯ୍ୟ ଶିବିର ସଂଯୋଜନା କରିଥିଲେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ସେଣ୍ଟ ଜାଭିୟର ହାଇସ୍କୁଲର ଏପରି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଜିର ଯୁବପିଢ଼ି ରକ୍ତଦାନ ଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ସଭାପତି, ସେଣ୍ଟ ଜେଭିୟର୍ସ ହାଇସ୍କୁଲ, ଚଣ୍ଡିଆ ବିରଞ୍ଚିପୁର, ମରେଗାଁ, କେଉଁଝର। ଆପଣ ଜାଣିଛନ୍ତି, ଆଜି ଏକ ପବିତ୍ର ଦିନ, ଆମ ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଏହା 1936 ମସିହା ଅପ୍ରେଲ 1 ଠାରୁ ଆମ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ରୂପେ ପରିଗଣିତ ହେଲା। ତେଣୁ ଆମେ ଏହି ଉତ୍କଳ ଦିବସକୁ ବିଦ୍ୟାଳୟ ପ୍ରତିଷ୍ଠା ଦିନରୁ ଆମେ ପାଳନ କରିଆସୁଛୁ ପିଲାମାନଙ୍କ ସହିତ। ତତ୍ ସହିତ ଆମେ ଏକ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ଏହି ଦିନ ଆମେ ଅନୁଷ୍ଠିତ କରୁଛୁ। ଏହି ରକ୍ତଦାନ ଶିବିରରେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀ ତଥା ସାମ୍ବାଦିକମାନେ ସମସ୍ତଙ୍କ ସହଯୋଗରେ ଏ ରକ୍ତଦାନ ଶିବିର ପ୍ରାୟତଃ 10 ବର୍ଷ ପୂର୍ବରୁ ଅନବରତ ଚାଲିଛି। ତେଣୁ ଆମେ ଚିନ୍ତା କଲୁ ଯେ ଉତ୍କଳ ଦିବସ ଖାଲି ଓଡ଼ିଆ ଭାଷା, ଓଡ଼ିଆ ଆମ କଥା, ଓଡ଼ିଆ ଆମ ରାଜ୍ୟ, ଓଡ଼ିଆ ଆମେ ଚିତ୍କାର କଲେ ହେବନି। ଆମେ ଏଇ ଉତ୍କଳ ମାଟି ପାଇଁ ଆମେ ଯଦି କିଛିଟା ଆମେ ସାକ୍ରିଫାଇସ୍ କରିବା, କିଛିଟା ଦାନ କରିବା, ଯେଉଁ ଦାନ କି କୌଣସି ଦାନ ସହିତ ସମାନ କହିଲେ ହେବ ନାହିଁ। ସବୁଠୁ ବଡ଼ ଦାନ, ମହତ ଦାନ ଜୀବଦାନ। ତେଣୁ ଆମେ ସମସ୍ତେ ସଂକଳ୍ପ ନେଲୁ ଯେ ଆମେ ଗୋଟିଏ ଗୋଟିଏ ୟୁନିଟ୍ ବ୍ଲଡ଼ ଦେଇ ଆମେ ଉତ୍କଳ ଦିବସରେ ଆମେ ଶପଥ ନେବା। ଆଜି ଯେଉଁ ସାରା ଭାରତବର୍ଷରେ ଯେଉଁ ରକ୍ତହୀନତାର ଆଜି ସୃଷ୍ଟି ହେଇଛି, ଅଭାବ ସୃଷ୍ଟି ହେଇଛି, ତାହାକୁ କିଛି ମାତ୍ରାରେ ପୂରଣ କରିବା ପାଇଁ ଆମେ ଏ ବିଦ୍ୟାଳୟ ତରଫରୁ ଏକ ଛୋଟ ପ୍ରୟାସ ଜାରି ରଖିଛୁ। ଏଥିପାଇଁ ଏ ବିଦ୍ୟାଳୟର ସମସ୍ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ତଥା ସାମ୍ବାଦିକ ତଥା ଏ ଅଞ୍ଚଳବାସୀଙ୍କୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ସେମାନେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଚାଲୁ ରହୁଛି।
ଆଜି ଏପ୍ରିଲ 1 ଉତ୍କଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଉତ୍କଳ ଦିବସ ଅବସରରେ ଚଣ୍ଡୀ ବିରଞ୍ଚିପୁର ବସନ୍ତିଆଠାରେ ଉଦୟନାଥ କର ମହୋଦୟଙ୍କ ପ୍ରଚେଷ୍ଟାରେ ଏକ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆଜି ସାରା ଓଡ଼ିଶାରେ ଯେଉଁ ରକ୍ତର ଅଭାବ ବା ସଙ୍କଟ ଦେଖାଯାଇଛି, ଏହା କିଞ୍ଚିତ ମାତ୍ର ସାହାଯ୍ୟ କରିବାରେ ସଫଳ ହେବ ନିହାତି ଭାବରେ। ଆଉ ଲୋକମାନଙ୍କୁ ସେ ଇନ୍ସପାୟାର କରୁଛନ୍ତି ଯେ ତୁମେ ଏଇ ରକ୍ତଦାନ ଶିବିରରେ ଆସି ଯୋଗଦାନ କର ଏବଂ ରକ୍ତର ଅଭାବକୁ ଦୂର କରିବାରେ ଛୋଟିଆ ହାତ ବଢ଼ାଅ। ତେଣୁ ଏହା ହିଁ ଆଜି ମୋର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ସେମାନେ ବି ଆଜି ଏଇ ଖରାତରାରେ ଆସି ସେମାନେ ବି ନିଜେ ରକ୍ତଦାନ କରୁଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ କରୁଛନ୍ତି। ସ୍କୁଲର ଅଭିଭାବକ ହୁଅନ୍ତୁ କି ଶିକ୍ଷକ ଶିକ୍ଷିକା ମଧ୍ୟ ହୁଅନ୍ତୁ, ସେମାନେ ମଧ୍ୟ ଏଇ ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି। ତେଣୁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଁ ସାଇରଞ୍ଜନ ପଣ୍ଡା, ଆମ ଘରେ ଜଗନ୍ନାଥପୁର। ପ୍ରତିବର୍ଷ ସେଣ୍ଟ ଜାଭିୟର ହାଇସ୍କୁଲରେ ବ୍ଲଡ଼ କ୍ୟାମ୍ପ ଚଲାଯାଏ ଆଉ ମୁଁ ବି ପ୍ରତିଥର ବ୍ଲଡ଼ ଦିଏ ପ୍ରତିବର୍ଷ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ। ଆକ୍ଚୁଆଲି ରକ୍ତଦାନ ମହାପୁଣ୍ୟ। ପ୍ରତିବର୍ଷ ରକ୍ତ ଦେବା ଉଚିତ। ସମସ୍ତ ୟଙ୍ଗ ପିଲାମାନେ ବ୍ଲଡ଼ ଦେବା ଉଚିତ। ମୁଁ ବି 2005ରୁ ଅଲମୋଷ୍ଟ ପାଖାପାଖି 40 ଥର ବ୍ଲଡ଼ ଦେଲିଣି। ଯେତେ ରକ୍ତ ଦେବେ, ସେତେ ଦେହ ପାଇଁ ବି ବହୁତ ଭଲ ସାଇଣ୍ଟିଫିକାଲି। ଏବଂ ଗୋଟେ ସାଂସ୍କ୍ରିଟ ଅଛି, ଇଦମ ଶରୀରମ ପରୋପକାରମ। ତେଣୁ ଯେତେ ଆମ ମାନବ ଦୃଷ୍ଟିରୁ ମାନେ ଗୋଟେ ସମସ୍ତଙ୍କୁ ବ୍ଲଡ଼ ଦେଲେ ଆମର ରକ୍ତହୀନତା ସବୁଠୁ ମେଡ଼ିକାଲ କେସ୍ରେ ସମସ୍ତଙ୍କୁ ସାହାଯ୍ୟ କରିପାରିବା। ତେଣୁ ପ୍ରତିବର୍ଷ ଯେକୌଣସି ଜାଗାରେ ବ୍ଲଡ଼ କ୍ୟାମ୍ପ ହେଲେ ଆପଣ ପାଖାପାଖି ଆସିକି ବ୍ଲଡ଼ ଦିଅନ୍ତୁ, ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ଆକ୍ଚୁଆଲି ରକ୍ତଦାନ ବି ବହୁତ ମହାପୁଣ୍ୟ।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।